ପିପିଲି ଉପନିର୍ବାଚନ ପାଇଁ ବିଜେଡି ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିଛି। ମୋଟ 20 ଜଣଙ୍କ ନାଁ ବିଜେଡି ଷ୍ଟାର ପ୍ରଚାରକ ତାଲିକାରେ ରଖିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଚାରି ମନ୍ତ୍ରୀ ରହିଛନ୍ତି। ଦଳର ଅନ୍ୟତମ ପ୍ରମୁଖ ନେତା ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରଚାରର ମଙ୍ଗ ଧରିବେ। ଯେହେତୁ ପୁରୀ ସଂସଦୀୟ ନିର୍ବାଚନ ମଣ୍ଡଳୀ ଅଧୀନରେ ପିପିଲି ଆସୁଛି, ତେଣୁ ଜିଲ୍ଲାର ନେତା ସର୍ବାଧିକ ଗୁରୁତ୍ୱ ପାଇଛନ୍ତି। ସାଂସଦ ପିନାକୀ ମିଶ୍ର, ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି, ସଞ୍ଜୟ ଦାସବର୍ମା, ଉମା ସାମନ୍ତରାୟ ତାଲିକାରେ ସ୍ଥାନ ପାଇଛନ୍ତି। ସେପରି ଯୁବ, ଛାତ୍ର, ମହିଳା ସଂଗଠନ ଦାୟିତ୍ୱରେ ଥିବା ନେତା ବି ପିପିଲିରେ ଡେରା ପକାଇବେ। କଂଗ୍ରେସ ବି ଷ୍ଟାର କ୍ୟାମ୍ପେନରଙ୍କ ନାଁ ପ୍ରକାଶ କରିଛି, ଯେଉଁଥିରେ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବିଧାୟକ ନରସିଂହ ମିଶ୍ର, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ପ୍ରମୁଖ ରହିଛନ୍ତି। ଗତକାଲି ବିଜେପି ପିପିଲି ପାଇଁ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରକାଶ କରିଥିଲା। ପିପିଲି ଉପନିର୍ବାଚନ ପାଇଁ ବିଜେଡି ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିଛି। ମୋଟ 20 ଜଣଙ୍କ ନାଁ ବିଜେଡି ଷ୍ଟାର ପ୍ରଚାରକ ତାଲିକାରେ ରଖିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଚାରି ମନ୍ତ୍ରୀ ରହିଛନ୍ତି। ଦଳର ଅନ୍ୟତମ ପ୍ରମୁଖ ନେତା ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରଚାରର ମଙ୍ଗ ଧରିବେ। ଯେହେତୁ ପୁରୀ ସଂସଦୀୟ ନିର୍ବାଚନ ମଣ୍ଡଳୀ ଅଧୀନରେ ପିପିଲି ଆସୁଛି, ତେଣୁ ଜିଲ୍ଲାର ନେତା ସର୍ବାଧିକ ଗୁରୁତ୍ୱ ପାଇଛନ୍ତି। ସାଂସଦ ପିନାକୀ ମିଶ୍ର, ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି, ସଞ୍ଜୟ ଦାସବର୍ମା, ଉମା ସାମନ୍ତରାୟ ତାଲିକାରେ ସ୍ଥାନ ପାଇଛନ୍ତି। ସେପରି ଯୁବ, ଛାତ୍ର, ମହିଳା ସଂଗଠନ ଦାୟିତ୍ୱରେ ଥିବା ନେତା ବି ପିପିଲିରେ ଡେରା ପକାଇବେ। କଂଗ୍ରେସ ବି ଷ୍ଟାର କ୍ୟାମ୍ପେନରଙ୍କ ନାଁ ପ୍ରକାଶ କରିଛି, ଯେଉଁଥିରେ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବିଧାୟକ ନରସିଂହ ମିଶ୍ର, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ପ୍ରମୁଖ ରହିଛନ୍ତି। ଗତକାଲି ବିଜେପି ପିପିଲି ପାଇଁ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରକାଶ କରିଥିଲା।